Office of the Collector and District Magistrate, Sundargarh, ଯାହାକି ଆପଣଙ୍କର ST and SC Development Section ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି। ଓକେ, ତ ଏଇଟା ଆପଣଙ୍କର ଟିଚର ପଦବୀ ପାଇଁ ନିଯୁକ୍ତି ଆସୁଛି। ଓକେ, ଦେଖିନେବା ଡିଟେଲ୍ସ କ'ଣ ରହିଛି। ତେବେ ଦେଖନ୍ତୁ, BA B.Ed ପାଇଁ ରହୁଛି, ଠିକ୍ ଅଛି। BA B.Ed ପାଇଁ ଟୋଟାଲ୍ ଉପରେ ଛଅ ଗୋଟି। ତା ମଧ୍ୟରୁ ଦେଖନ୍ତୁ, UR women ମାନଙ୍କ ପାଇଁ ଗୋଟେ ରହୁଛି, UR ପାଇଁ ଦୁଇ ଗୋଟି ରହୁଛି। ତା ସହିତ SEBC ପାଇଁ ରହୁଛି ଗୋଟେ ରହୁଛି, SC ପାଇଁ ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଗୋଟେ, ST ପାଇଁ ଗୋଟେ। ଓକେ, ସେମିତି ଦେଖିପାରୁଥିବେ BSc B.Ed PCM ପାଇଁ ରହୁଛି, ଠିକ୍ ଅଛି। PCM ପାଇଁ ରହୁଛି, ଦେଖନ୍ତୁ ଏଠି ଟୋଟାଲ୍ ଉପରେ ରହୁଛି ଚାରି। ଓକେ, ସେହିପରି BSc B.Ed ପାଇଁ ରହୁଛି, CBZ ପାଇଁ ରହୁଛି, ତ ଏଠି ଦେଖିପାରୁଥିବେ ପାଞ୍ଚ ରହୁଛି। ହିନ୍ଦୀ ପାଇଁ ରହୁଛି ଆପଣଙ୍କର ଚାରି, ସାଂସ୍କ୍ରିଟ ପାଇଁ ରହୁଛି ଗୋଟେ ରହୁଛି। ଓକେ, ସେହିପରି ଦେଖିପାରୁଥିବେ ISC, ଠିକ୍ ଅଛି। ISC CT ପାଇଁ ରହୁଛି ଆପଣଙ୍କର ଦୁଇ ଗୋଟି। ଓକେ, PET ପାଇଁ ରହୁଛି ଦେଖନ୍ତୁ ଚାରି ଗୋଟି ରହୁଛି। +2 CT ପାଇଁ, ଠିକ୍ ଅଛି, +2 CT ପାଇଁ ରହୁଛି ଟୋଟାଲ୍ ଉପରେ 54। ଓକେ, ତ ଏମିତିକା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି, ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ଜେନେରାଲ ଏଲିଜିବିଲିଟି, ଠିକ୍ ଅଛି, ଯେମିତିକି ସିଟିଜେନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି, ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବା ଦରକାର, ଠିକ୍ ଅଛି। ଓଡ଼ିଶା ପିଲାମାନଙ୍କ ପାଇଁ ଏଇଟା ରହୁଛି ଏଲିଜିବିଲିଟି। ଓକେ, ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ ତ ଏଠି ସେ କହିଛି bachelor degree in arts, commerce, science with ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ଠିକ୍ ଅଛି। ତ bachelor degree arts, commerce, science, ତା ସହିତ bachelor degree in education. Okay, ତେବେ ଦେଖନ୍ତୁ ଏଠି ଆପଣଙ୍କୁ ସେ କହିଛି ଯେଉଁମାନେ ଏଲିମେଣ୍ଟାରୀ ଟିଚର ପାଇଁ ଆପ୍ଲାଏ କରିବେ ସେମାନେ OTET pass କରିଥିବେ, ଠିକ୍ ଅଛି, OTET pass କରିଥିବେ। ତା ସହିତ TGT ଆଉ PET ପାଇଁ ଯେଉଁମାନେ ଆପ୍ଲାଏ କରିବେ OSSTET pass କରିଥିବେ, ଠିକ୍ ଅଛି। ତା ସହିତ ଆପଣଙ୍କର ଏଠି କିଛି ଆଉ କିଛି ରହିଛି ଏଲିଜିବିଲିଟି, ଯେମିତିକି ୱାନ୍ ସ୍ପାଉସ୍ ଲିଭିଂ ରହୁଛି, ଠିକ୍ ଅଛି। ତ ଏମିତିକା ଆପଣଙ୍କର ନର୍ମାଲ ଏଲିଜିବିଲିଟି କିଛି ରହିଛି। ଯଦି ଏଥିରେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ ମିନିମମ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 32 ବର୍ଷ ବୟସ। କେବେଠାରୁ ନା ଦେଖନ୍ତୁ 30 ନଭେମ୍ବର 2021, ଓକେ, ଯାହାର କାଲକୁଲେସନ୍ ଡେଟ୍। ତା ସହିତ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେମିତିକି ST, SC, SEBC, OBC and women category ପାଇଁ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଯାହାକି ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ଏବେ ଦେଖି ନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ TGT arts ପାଇଁ, ଠିକ୍ ଅଛି। TGT arts ପାଇଁ ଦେଖନ୍ତୁ bachelor degree in arts, commerce, ଠିକ୍ ଅଛି। ଅର୍ ମଧ୍ୟ ରହିଛି ଅର୍ ଏ ଶାସ୍ତ୍ରୀ ସାଂସ୍କ୍ରିଟ ରହୁଛି। ଓକେ, ତା ସହିତ ୱିଥ୍ ଦେଖନ୍ତୁ ଟୁ ସ୍କୁଲ ସବଜେକ୍ଟ, ଠିକ୍ ଅଛି। ଟୁ ସ୍କୁଲ ସବଜେକ୍ଟ ଆପଣଙ୍କର ତଳେ ଦେଖିପାରୁଥିବେ ଏଇଠି ରହୁଛି, ଦେଖନ୍ତୁ ଆରି ଭିତରୁ ଦୁଇଟି ନେଇଥିବେ। ଓକେ, ତା ସହିତ ଦେଖନ୍ତୁ 50% ମାର୍କ ରହୁଛି, ତା ସହିତ ଆପଣଙ୍କର 45% ରହୁଛି ST, SC, PWD, SEBC, ଠିକ୍ ଅଛି। ଯାହାକି ଆପଣଙ୍କର 45% ରହିବ SC, ST, PWD, SEBC ପାଇଁ, ଅଦର କ୍ୟାଟାଗୋରୀ ପାଇଁ 50% ରହୁଛି। ଓକେ, ଠିକ୍ ଅଛି। ତା ସହିତ ଦେଖନ୍ତୁ ଏଠି ସେ କହିଛି ବ୍ୟାଚଲର ଇନ୍ ଏଜୁକେସନ୍, ଯାହାକି B.Ed ରହୁଛି ଆପଣଙ୍କର 3 ବର୍ଷ, ଇଣ୍ଟିଗ୍ରେଟେଡ୍ B.Ed M.Ed ରହୁଛି। ଓକେ, ଅରେ ମଧ୍ୟ ରହିଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ରହୁଛି BA B.Ed, ଠିକ୍ ଅଛି। ଏଥିରେ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ ରହୁଛି, ଠିକ୍ ଅଛି। TGT science PCM and TGT science CBZ ପାଇଁ ଦେଖିନେବା। ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ରହୁଛି, ବିଟେକ୍ ବି ରହୁଛି, ଏଠି ମଧ୍ୟ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ ରହୁଛି, ତ ଏଠି ଦେଖିପାରୁଥିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର ପରସେଣ୍ଟେଜ୍ ହିସାବରେ ଯେମିତିକି 50% ରହୁଛି ଆପଣଙ୍କର, ତା ସହିତ 45% ରହୁଛି SC, ST, PWD, PH, SEBC candidate ପାଇଁ, ଠିକ୍ ଅଛି। ଯାହାକି ଆପଣଙ୍କର ଦେଖନ୍ତୁ 45% ରହିବ SC, ST, PH candidate ପାଇଁ, ବାକି ଆପଣଙ୍କର କ୍ୟାଟାଗୋରୀ ପାଇଁ ରହୁଛି 50%। ଅରେ ମଧ୍ୟ ରହିଛି 4 year integrated BSc B.Ed କରିଥିବେ। ଓକେ, ଏଥିରେ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ ରହୁଛି, ଠିକ୍ ଅଛି। କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ ରହୁଛି। ଓକେ, ଦେଖନ୍ତୁ ଏଠି one of the elective optional honours ରହୁଛି ପାସ୍ ସବଜେକ୍ଟ, ଠିକ୍ ଅଛି। ତ ଏଠି ଆପଣଙ୍କର 50% ମାର୍କ ରହୁଛି, ଏଗ୍ରିଗେଟ୍ ରହୁଛି 45% ଆପଣଙ୍କର SC, ST, PH, SEBC candidate ପାଇଁ। ଏଣ୍ଡରେ ରହିଛି ଦେଖନ୍ତୁ ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ କୋର୍ସ କରିଥିବେ। ଓକେ, ଅରେ ମଧ୍ୟ ରହିଛି ଦେଖନ୍ତୁ ଶାସ୍ତ୍ରୀ ସାଂସ୍କ୍ରିଟ ରହୁଛି, ଏଥିରେ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ ହିସାବରେ ରହୁଛି। ଓକେ, ହିନ୍ଦୀ ଟିଚର ପାଇଁ ଦେଖନ୍ତୁ ଏଠି ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ ହିନ୍ଦୀ, ଠିକ୍ ଅଛି, one of the elective optional pass honours subject ରହୁଛି। ଓକେ, ତ ଏଠି ଆପଣଙ୍କର ପରସେଣ୍ଟେଜ୍ ହିସାବରେ ଅଛି 50% ଆଣ୍ଡ 45% ରହୁଛି, ଠିକ୍ ଅଛି। ତା ମଧ୍ୟରୁ ଦେଖନ୍ତୁ one of the following training qualification, ଠିକ୍ ଅଛି। ତ ଏଥିରୁ ଗୋଟେ କରିଥିବେ, ଯେମିତିକି ହିନ୍ଦୀ ଶିକ୍ଷାନ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ଠିକ୍ ଅଛି। ତ ଏଇଥିରୁ ଆପଣଙ୍କୁ ଗୋଟେ କରିଥିବା ଦରକାର, ଠିକ୍ ଅଛି। ଅର୍ରେ ମଧ୍ୟ ରହିଛି, ତ ଦେଖିପାରୁଥିବେ ଏଠି ଆପଣଙ୍କର ଅର୍ରେ ରହୁଛି ଦେଖନ୍ତୁ ବ୍ୟାଚଲର ଡିଗ୍ରୀ, ତ ଏଠି ଆପଣଙ୍କର 50% ମାର୍କ ରହିଛି, ସେମିତି ଆପଣଙ୍କର 45% ମାର୍କ ମଧ୍ୟ ରହୁଛି।
ତ ଏଥିରୁ ଆପଣଙ୍କର ଗୋଟେ କରିଥିବେ, ଠିକ୍ ଅଛି। ଏଇ ତିନୋଟିରୁ ଗୋଟେ କରିଥିବେ। ଏଣ୍ଡ ରହୁଛି ଦେଖନ୍ତୁ, ଏଥିରୁ ମଧ୍ୟ ଯାହାକି ଆପଣମାନେ କରିଥିବେ, ଏଥିରୁ ଗୋଟେ କରିଥିବେ, ଏଥିରୁ ଗୋଟେ କରିଥିବେ, ଠିକ୍ ଅଛି। ଫିଜିକାଲ୍ ଏଜୁକେସନ୍ ଟିଚର୍, ଠିକ୍ ଅଛି। ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ +2 ପାସ୍ ମାଗିଛି। ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବେ। ଓକେ, 50% ମାର୍କ ମାଗିଛି, 45% ଆପଣଙ୍କର ସେମିତି SC, ST, PH, SEBC candidate ପାଇଁ। ଓକେ, ତା ସହିତ ଦେଖନ୍ତୁ ଏଣ୍ଡରେ ରହିଛି ଦେଖନ୍ତୁ CPEd, BPEd, MPEd କରିଥିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ISC CT ପାଇଁ ରହୁଛି। ଓକେ, ତ ଏଠି ଆପଣଙ୍କର CT DIET କରିଥିବେ ୱିଥ୍ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ରହୁଛି +2 ସାଇନ୍ସ, ଠିକ୍ ଅଛି, ୱିଥ୍ ଆପଣଙ୍କର OTET ରହୁଛି। ଦେଖନ୍ତୁ +2 CT ରହୁଛି ଆପଣଙ୍କର, ଦେଖିପାରୁଥିବେ CT DIET କରିଥିବେ ୱିଥ୍ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ରହୁଛି, +2 ସାଇନ୍ସ, ଆର୍ଟ୍ସ, କମର୍ସ ରହୁଛି, ୱିଥ୍ ଆପଣଙ୍କର OTET କରିଥିବେ। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଠିକ୍ ଅଛି। ତ ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ ସାଲାରୀ କାହା ପାଇଁ କେତେ, ଯେମିତିକି TGT science arts ପାଇଁ ଦେଖନ୍ତୁ 25,300। ଓକେ, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଦେଖନ୍ତୁ 25,300 ରହୁଛି, ଠିକ୍ ଅଛି। ତାପରେ IA CT ପାଇଁ ଦେଖନ୍ତୁ ଏଠି ଆପଣଙ୍କର 15,000 ସାଲାରୀ ରହୁଛି। ପିଟ୍ ପାଇଁ ଦେଖନ୍ତୁ 13,800 ରହୁଛି, +2 CT ପାଇଁ 13,800। ଓକେ, ତ ଏମିତିକା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ତ ସିଲେକ୍ସନ୍ ପ୍ରୋସିଡ଼ିଓର, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଠିକ୍ ଅଛି। ରିଟିନ୍ ଏକ୍ଜାମିନେସନ୍ ରହିବ, ଯାହାକି ଆପଣଙ୍କର MCQ type ଆସିବ, 100 ମାର୍କ ରହୁଛି, ଠିକ୍ ଅଛି। ତ ଏମିତିକା ଆପଣଙ୍କର ଆସୁଛି। ତ ଏଠି ସେ କହିଛି ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ସବୁ ଜରୁରୀ ଆପ୍ଲାଇ ଟାଇମ୍ରେ, ଠିକ୍ ଅଛି। ତ ଲିଷ୍ଟ ରହିଛି, ତ ଆପଣମାନେ ଦେଖିନେବେ, ସେଇ ହିସାବରେ ଡକୁମେଣ୍ଟସ୍ ଆଟାଚ୍ କରିକି ଆପ୍ଲାଇ କରିପାରିବେ। ତ ଏବେ ଦେଖିବା ମୋଡ଼ ଅଫ୍ ଆପ୍ଲିକେସନ୍, ଯାହାକି କେମିତି ଆପ୍ଲାଇ କରିବେ। ଓକେ, ଦେଖନ୍ତୁ ଆପ୍ଲାଇ ମୋଡ଼ ରହିବ ଆପଣଙ୍କର ଅଫଲାଇନ୍ରେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଇ କରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 20/1/2022। 20 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଇ କରିବାର ଅଛି। ଆପଣମାନଙ୍କ ପାଇଁ ଆଡ୍ରେସ୍ କ'ଣ ରହୁଛି ନା ଦେଖନ୍ତୁ, to the District Welfare Officer, Sundargarh, at post ରହୁଛି ସୁନ୍ଦରଗଡ଼ ରହୁଛି, ପିନ୍ ରହୁଛି 770001, ଠିକ୍ ଅଛି। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। 20 ଜାନୁଆରୀ ପୂର୍ବରୁ ଆପ୍ଲାଇ କରିବାର ଅଛି। ସନ୍ଧ୍ୟା 5:30 PM ରହୁଛି ଆପଣମାନଙ୍କ ପାଇଁ ଟାଇମ୍। ଓକେ, ତ ଏଇ ଯେଉଁ ଟାଇମ୍ ଆଉ ଏଇ ଡେଟ୍ ହିସାବରେ ଆପଣଙ୍କୁ ଆପ୍ଲାଇ କରିବାର ଅଛି। ଆପ୍ଲିକେସନ୍ ଫର୍ମାଟ୍ ଦେଖୁଛନ୍ତି, ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଇ କରିପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଓକେ, ତେବେ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି କଲେକ୍ଟର ଅଫିସ୍ ସୁନ୍ଦରଗଡ଼ ତରଫରୁ ନିଯୁକ୍ତି ଟିଚର ପଦବୀ ପାଇଁ। ଓକେ, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଇ କରିପାରିବେ, ତାର ସିଲାବସ୍ ଡିଟେଲ୍ସ ପାଇପାରିବେ sundargarh.nic.inରେ ଭିଜିଟ୍ କରିକି, ଠିକ୍ ଅଛି। ସିଲାବସ୍ ସେଇଠି ଅଛି, ତ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ, ଠିକ୍ ଅଛି।